ଏଥର ପାଳନ ମୋଟେ ହେଇନାହିଁ, କାରଣ ଲିମିଟେଡ଼ 7-8 ଲୋକ ଯାଇକି ଭିତରେ ଯେମିତି ଦେବୀଙ୍କର ପୂଜା କରାଯାଏ ସେମିତି ପୂଜା ଅର୍ଚ୍ଚନା କଲେ ଏବଂ ଲୋକମାନେ ସବୁ ସାଇଡ଼୍ ସାଇଡ଼୍ରେ ରହି ଯିଏ ଯାହାର ସବୁ ଦର୍ଶନ କଲେ ଏବଂ କୋଭିଡ଼ ନିୟମ ଅନୁସାରେ ସବୁ ପାଳନ କରାହେଇକିରି ମାଆଙ୍କ ରୀତିନୀତି ସମ୍ପନ୍ନ କରାହେଲା। ଏଥର ଭିଡ଼ ମୋଟେ ନାହିଁ। ଶ୍ରଦ୍ଧାଳୁ ଯେତେ ଆସିକି ମନ ଦୁଃଖରେ ଫେରି ଯାଉଛନ୍ତି, କାରଣ ତାଙ୍କର ଯେଉଁ ଗୋଟେ ଆଶା, ବର୍ଷକୁ ଥରେ କମ୍ ସେ କମ୍ ଆମେ ଗାଁ ଦେବୀଙ୍କୁ ଦର୍ଶନ କରିବାରୁ ଆଜି ବଞ୍ଚିତ ହେଇଛନ୍ତି। ସେଥିପାଇଁ ସେମାନେ ବହୁତ ମନ ସମସ୍ତଙ୍କର ଟିକେ ଦୁଃଖ ରହିଛି। ନାଇଁ, ବାହାରେ ଲୋକ ହୁଏତ କିଛି ପରିମାଣରେ ମାନିନାହାନ୍ତି, କିନ୍ତୁ ମନ୍ଦିର ଭିତରେ ପୁରା ଟୋଟାଲି ସମସ୍ତେ ମାସ୍କ ପିନ୍ଧି ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ସେମିତି କରି ପୁରା ନିୟମ ହିସାବରେ ମନ୍ଦିରର କାର୍ଯ୍ୟ ଆଜି ସମ୍ପାଦନ କରାହେଲା। ହଁ, ବାହାରେ ଟିକେ ହାଲକା ଥିଲା।